ହ୍ୟାଲୋ, ହାଏ।
ନମସ୍କାର, ମୁଁ ହେଉଛି କୁଇନ୍ କାଜଲ ସ୍ୱାମୀ କିଙ୍ଗ ସନୀପ।
ଏସବୁ ଛଡ଼ା ହେବ। ଦେଖ, ମୋ ହଜବେଣ୍ଡ ଆସି ମଝିରେ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ଆଜି ହେଉଛି ଦିୱାଲି। ସମସ୍ତେ କେମିତି ଅଛ? ସମସ୍ତେ ବହୁତ ଭଲରେ ଥିବ ମୁଁ ଜାଣିଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ମୁଁ ଆଜି ବହୁତ ମାନେ ବ୍ୟସ୍ତ ଅଛି ଦିୱାଲିରେ। ଆକ୍ଚୁଆଲି ଏଇଟା ଭଏସ୍ ରେକର୍ଡ଼ ମୁଁ ପରେ ଦେଉଛି, କାହିଁକିନା ଏଇଟା ବହୁତ ଲେଟ୍ ବି ହେଇପାରେ ଭିଡ଼ିଓ ଛାଡ଼ିବାଟା, ତ ବୋଲେ ପରେ ଦେଉଛି। ଦିୱାଲି ଦିନ ମୁଁ ବହୁତ ବିଜି ଥିଲି, ଯାହାଫଳରେ କି ମୁଁ କିଛି ମାନେ କହିପାରିନି, ବହୁତ ଅଳ୍ପ ସୁଟ୍ କରିଛି। ଆଉ ଏଇଟା ହେଉଛି ଦେଖିପାରୁଥିବ ମୁଁ କେତେ ବିଜି। ତ ଭାତ ବି ଇହାଦେ ବସେଇଦେଲିନ, ତରକାରୀ ବି ବସେଇଦେଲିନ। ତରକାରୀର ରେସିପି ମଝିରେ ଦେବି। ତ ଭିଡ଼ିଓ ସବୁ ଏପଟ ସେପଟ ହେଇଯାଇଛି, ଆଗ ପଛ ହେଇଯାଇଛି, ତ କିଛି ଖରାପ ନାଇଁ ଭାବିବେ। ତ ଦେଖୁନ୍, ଆଜି ଏତେ ବିଜି ସକାଳୁ, କାହିଁକିନା ଆଜି ମିଠା ବି ବନେଇବାର ଥିଲା, ତ ପୂଜାପୂଜି ବି ଥିଲା, ରଙ୍ଗୋଲି ବି କାଟିବାର ଥିଲା, ତ ଝିଅର ବି ଦେହ ଭଲ ନାହିଁ, ତ ସେଥିପାଇଁ ବହୁତ ବିଜି ଆଜି ରହିଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାର ବାର ବି ଫୋନ୍ ବି ଆସୁଥିଲା, ଫୋନ୍ ବି କରିବାକୁ ପଡ଼ୁଥିଲା, କାହିଁକିନା ସମସ୍ତେ ବାହାରେ ଥିଲେ ବୋଲେ ଜିନିଷ ଆଣିବାର ଥିଲା ବୋଲି ସେଥିଲାଗି ଫୋନ୍ ଫାନ୍ ବି ମଝିରେ କରିଦେଉଥିଲି। ଆଉ ବହୁତଟେ ବିଜି ଥିଲି ସେଦିନ, ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ବିଜି ଥିଲି। ତ ଇହାଦିନ ଡାଲି ବସେଇଦେବି। ତ ନର୍ମାଲ୍ ରୋଷେଇବାସ ଆଜି ଟିକେ କରିଦେବା, ବେଶୀ କିଛି ରୋଷେଇ କରିବାନି ଆଉ ବହୁତ କମ୍ ରୋଷେଇ, କାହିଁକିନା ବହୁତ ଦିନ ସାରା ମୁଁ ଟୋଟାଲି ବି ରେଷ୍ଟ ନେଇନି, ଆଜି ଖାଲି ଟୋଟାଲି ରୋଷେଇ। ଆଉ ଭାତ ଏବେ ଥଣ୍ଡା ବି ମୋର ଜମା ବିଲକୁଲ ଛାଡ଼ିନି, ଆସି ହେଇଗଲାଣି 10 ଦିନ ଖଣ୍ଡେ। ଆଉ ଅଲଗା ମେଡ଼ିସିନ ତାପରେ ତାପରେ ଆଣି ଏନ୍ତା ଖାଉଛି, ବିଲକୁଲ ନାଇଁ ଛାଡ଼ବାର୍। ତ ନାସ୍ତାରେ ଭାବିଲି କାଣା କରମି ବୋଲି ବୋଉଙ୍କୁ ଟିକେ ପଚାରିଦେଲି। ବୋଉ କହିଲେ, ଠିକ୍ ଅଛି, ତୁ ଖାଲି ମ୍ୟାଗି ଆଉ ପାସ୍ତା ମିଶେଇକି କରିଦେ। ମ୍ୟାଗି ନୁହଁ, ସରି, ଏପି। ତ ଏପି ଆଉ ପାସ୍ତା ମିଶେଇକି କରିଦେଇଥିଲି। ମୁଁ କହିଲି ଆଉ କେତେ କ'ଣ ଖାଉଥିବ ବୋଲି ମୁଁ ଏପି ଆଉ ପାସ୍ତା ମିଶେଇକି କରିଦେଲି, ଆଉ ସେଇଟା ଆମେ ଦୁଇ ଜଣ ଖାଇଦେଲୁ। ତ ତାପରେ ଏବେ ପୋଟଳ ତରକାରୀ କରିଦେବା, ଡାଲି ବି କରିଦେବା, ଡାଲି ବସେଇଦେବା। ତ ଆମେ ଯାଉଛୁ ଟିକେ ୟା ଭିତରେ ଖାଇଦେବୁ। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଇହାଦିନ ଖାଲି ମୋର ସେ ଟ୍ରାଇପଡ଼ଟା ଖାଲି ମୁଁ ତ ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ, କେଉଁଠି ମାନେ କନଷ୍ଟାଣ୍ଟ ମୁଁ ଥୋଇ ବି ପାରୁନି। ମୋ କଥାବାର୍ତ୍ତା ବି ଗୋଟେ ଅଲଗା ଟାଇପ୍ର ଶୁଭୁଥିବ, କାହିଁକିନା ଥଣ୍ଡା ବହୁତ ଜୋରେ ହେଇଯାଇଛି। ଝିଅକୁ ବି ଥଣ୍ଡା, ମୋତେ ଥଣ୍ଡା, ବିଲକୁଲ ନାଇଁ ଛାଡ଼ବାର୍। କେନ୍ତା କରମି, ମୋତେ ଭାରି ଟେନସନ୍ ଲାଗିଲାଣି। ମୋ ପାଇଁ କିଛି ନୁହେଁ, ଝିଅକୁ ବହୁତ ଜୋର ଥଣ୍ଡା କଫ ଫେର୍ ବହୁତଟେ ହେଲାଣି। ତ ଭିଡ଼ିଓ ଗୋଟେ ରେଗୁଲାର ଚାହୁଁଛି ଯେତେ କରିବା ପାଇଁ, ତ କରିବି ନାଇଁ ପାରବା। ତ ଏବେ ଦେଖନ୍ତୁ, ମୁଁ ଇଏ ମ୍ୟାଗି ପାସ୍ତାର ମାନେ ଦେଖେଇ ସାରିଲା ପରେ ଫେର୍ ଆଉ ଥରେ କରିବାକୁ ଏଇଟା ଦେଖାଉଛି, କାହିଁକିନା ଭିଡ଼ିଓ ସବୁ ଏପଟ ସେପଟ ହେଇଯାଇଛି। ମୋତେ ବି ସେତିକି ଟାଇମ୍ ନାଇଁନ, ମାନେ ଏତେ କ୍ଲିପ୍ସ ଗୁଡ଼ା ମାନେ ମୁଁ ବନେଇ ଦେଇଛି, ଯାହାକି ମୋ ଭିଡ଼ିଓ ମାନେ ସବୁ ଏଡ଼େ ସାଡ଼େ ଏଡ଼େ ସାଡ଼େ ହେଇଯାଇଛି। ଆଉ ବହୁତ ଛୋଟ ଛୋଟ କ୍ଲିପ୍ସ ହେଇଛି, ମାନେ ମୁଁ ସର୍ଟ କରିଦେଇଛି ଏଡ଼ିଟ୍ କଲାବେଳେ, ମାନେ ସବୁ ସ୍ପ୍ଲିଟ୍ କରିଦେଇଛି ବୋଲେ ସେଥିପାଇଁ ମୁଁ ଜଣା ବି ନାଇଁ ପଡ଼ବାର୍ କେନ୍ଟା କେତେବେଳେ ଛାଡ଼ବାର୍ କଥା। ଆଉ ସେତିକି ବି ଟାଇମ୍ ନାଇଁନ ବୋଲେ ଏଇଟା ବ୍ଲଗିଂ କେତେ ଦିନ ହେଲା ଛାଡ଼ି ନଥିଲି ବୋଲେ ଛାଡ଼ିଦେଲି। ଖାଲି ସୁଟ୍ କରିଦେଇଛି, ଏତେ କଷ୍ଟରେ ନାଇଁ ଛାଡ଼ିଲେ ବୋଲେ ଭଲ୍ ନାଇଁ ଲାଗ୍ବାର୍, ମାନେ ସବୁ ମେହନତ ସବୁ ପଳଉଛି ମୋର। ରାତିରେ ତା ପୂର୍ବଦିନ ସବୁ ଆସିଥିଲା ସୁଜି ସୁଜା ସବୁ ଆସିଥିଲା, କିଛି ନାଇଁ ରଖିଦେଇ ବୋଲେ ରଖିଦେବି ବୋଲି ଭାବିଲି। ଆଉ ସବୁ ଜିନିଷ ମୋର ଇଆଡ଼େ ସିଆଡ଼େ ହେଇ ପଡ଼ିଛି, କୌଣସି ଜିନିଷ ବି ମୁଁ ଠିକ୍ସେ କରିବି ନାଇଁ ପାରବାର୍। ଆଉ ଦିହ ବି ଭଲ୍ ନାଇଁନ, ଇଆଡ଼େ ଝିଅର ବି ଦେହ ଭଲ୍ ନାଇଁନ ବୋଲେ କିଛି କରି ନାଇଁ ପାରବାର୍ ଠିକ୍ସେ। ବୋଲେ ଇହାଦିନ ଦେଖନ୍ତୁ, ପାସ୍ତା ରେସିପିଟା କରୁଛି। ରେସିପି ବୋଲେ କିଛି ନାହିଁ, ନର୍ମାଲି ପାସ୍ତା ଆମର ସିଝେଇକି ଏଇଟା ମ୍ୟାଗି ପକେଇକି ଜଷ୍ଟ କରୁଛି। ଆମ ଘରେ ପ୍ରାୟ ଡେଲି ଆମେ ସେଟା ହିଁ ଖାଇଛୁ ପ୍ରାୟ, କାହିଁକିନା ମାନେ ମ୍ୟାଗି ଆଉ ପାସ୍ତାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ଏଇଟା ବୋଉଙ୍କ ପାଇଁ ବାଢ଼ି ଦେଉଛି, ଏଇଟା ଗରମ ଗରମ, ଆଉ ମୋ ପାଇଁ ବି ବାଢ଼ି ଦେଉଛି। ଆମେ ଦୁଇ ଜଣ ବି ମିଶିକି ଖାଇଦେବୁ। ଆଉ ଏହାନି ଦେଖନ୍ତୁ, ଡାଲି ହେଇସାରିଲାଣି। ଡାଲି ବି ତା ଭିତରେ କେତେବେଳେ ହେଇସାରିଲାଣି। ଡାଲିଟା ଆମର ଇଏ କରିଦେଇଛି। ତ ଏବେ ପୋଟଳ ଆଳୁ ତରକାରୀ କର୍ମା। ବହୁତଟେ ମାନେ ଏତେ ବିଜି ଥିଲି ସେଦିନ, କ'ଣ କରିବି ବୋଲି କିଛି ମାନେ ଇଏ ନଥିଲା। ତ ଚାଲନ୍ତୁ, ଭିଡ଼ିଓ ଦେଖି ଆପଣ ଏନ୍ଜୟ କରନ୍ତୁ, ଆଉ କ'ଣ କହିବି। ତ ଲାଷ୍ଟରେ ଆପଣଙ୍କୁ ମିଠା କଲାବେଳେ ହିଁ ଆପଣଙ୍କୁ ଦେଖେଇବି। ତ ଜଷ୍ଟ ଏନ୍ଜୟ କରନ୍ତୁ।
ତ ଏବେ ପୋଟଳ ଆଳୁ ତରକାରୀ ବର୍ତ୍ତମାନ ବସେଇ ଦେଇଛି। ତ ଏପଟେ ଗ୍ୟାସ୍ ଲଗେଇ ପୋଟଳ ତରକାରୀଟା ଏପଟକୁ ବସେଇଦେବି। ଏପଟେ କ୍ଷୀର ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା ବୋଲି କ୍ଷୀର ଫୁଟେଇ ଦେବି ବୋଲି ଭାବିଲି। ତ ଏଇଟା ଗୋଟେ ଭଲ କୁଣ୍ଡଟେ ଥିଲା, ଝିଅର ଗରମ ପାଣି ରହେ। ତ ସେଇଥିରେ ଭାବିଲି ବହୁତଟେ କ୍ଷୀର ବୋଲେ ସେଇଥିରେ ହିଁ ଭଲ ହେବ, ଖୋଲା ଜାଗା ଭଲ ହେବ ଫୁଟେଇବା ପାଇଁ ବୋଲେ ସେଇଥିରେ ହିଁ ଫୁଟେଇ ଦେବି ଭାବିଲି ବୋଲେ ସେଇଟା ହିଁ ବସେଇଛି। ବର୍ତ୍ତମାନ ଆମ କ୍ଷୀର ଏବେ ବର୍ତ୍ତମାନ ପକେଇଦେବି। ଆକ୍ଚୁଆଲି ଏପଟେ ଆକ୍ଚୁଆଲି କ୍ଷୀର ଟିକେ ବହୁତ ମାନେ ଏତେ ଭଲ କ୍ୱାଲିଟିର ମିଳେନି, ତ ସେଥିପାଇଁ ଭଲ ଛେନା ବାହାରେନି। ନହେଲେ ଆମ ସେପଟେ ବହୁତ ବଢ଼ିଆ ଛେନା, ଦେଶୀ କ୍ଷୀର ମିଳେ। ତ ଏପଟେ ଛେନା ଆକ୍ଚୁଆଲି ମାନେ ବାହାର କରିବାକୁ ହେଲେ ଗାଈ କ୍ଷୀର, ମାନେ ସରି, ଗାଈ କ୍ଷୀର କହୁଛି, ଦେଶୀ କ୍ଷୀର ଯଦି ଗଉଡ଼ମାନଙ୍କଠୁ ଆଣିବ ବୋଲେ ସେମାନେ ବହୁତ ବଢ଼ିଆ ସେ ଦେସନ୍। ନହେଲେ ବାକି ଓମଫେଡ଼ କ୍ଷୀର ମାନେ ସବୁ ତଳ, ବାକି ସବୁ କ୍ଷୀର ମାନେ ସବୁ ତଳ ହିଁ ଲାଗିଯାଇଥିସି। ବୋଲେ ଏଇଟା ହିଁ ମୋର ସେଇଟା ଫାଇନାଲି ହେଇଥିଲା, ତଳ ପୁରା ଲାଗିଯାଇଥିଲା ବୋଲେ ଭଲ ହେଇନଥିଲା, ମିଠାର ଟେଷ୍ଟ ହିଁ ଭଲ ନଥିଲା। ତ ଏବେ ମୁଁ ଛାଣି ଦେଇଛି ପାଣିରୁ। ତ ପାଣିରୁ କାଢ଼ିକି ଆକ୍ଚୁଆଲି ଧୋଇ ଦେଇଥିଲି, ତା ଖଟା ଅଂଶ ପଳେଇବ। ତ ଏଇଟା ମୁଁ ବନାଉଛି ଷ୍ଟିମ୍। ଷ୍ଟିମ୍ ପାଇଁ ଏଥିରେ ଚିନି ପକାଇ ଦେଇଛି, ଚିନି ଆଉ ମାନେ ଚିନି ବୋଲେ ସୁଗର ପାଉଡ଼ର, ଆଉ ତାର ଗୋଟେ ଭଲ ପେଷ୍ଟ ବନେଇ ଦେଇଛି, ଆଉ ଗୁଜୁରାତି ଗୁଣ୍ଡ ବି ଦେଇଦେଇଛି, ଆଉ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ଆକୁ ଏବେ କେକ୍ ଟିନ୍ରେ ପକାଇଦେବି। ଏପଟେ ପାଣି ବସେଇ ଦେଇଛି, ତ ପାଣିରେ ହିଁ ଷ୍ଟିମ୍ଟା କରିବି। ତ ଭାବିଲି ନର୍ମାଲ୍ ଖାଲି ଗୋଟେ ମିଠା କାହିଁ କରିବା ବୋଲେ ଏଇଟା ବି କରିଦେବି ବୋଲି ଭାବିଲି। ତ କେକ୍ ଟିନ୍ରେ ଏବେ ଘିଅ ଲଗେଇ ଦେଇଛି, ତ ବହୁତ ଜଲ୍ଦିରେ ଉଠିଯିବ, ତ ସେଥିପାଇଁ ଘିଅ ଲଗେଇ ଦେଇଛି। ତ ଏଥିରେ ସେ ପେଷ୍ଟଟି ପକାଇ ଦେଉଛି, ବ୍ୟାଟର୍ଟି। ଆଉ ବ୍ୟାଟର୍ ପକାଇକି ତା ଉପରେ ଜଷ୍ଟ ଟିକେ ନର୍ମାଲି ଆମର ଭଲ ଲୁକିଂ ଆସିବ ବୋଲି ଆମର ଦେଇଦେଇଛି ଆମର କେଶର। ତ ଆପଣ ଚାହିଁଲେ କେଶର ନଥିଲେ ବି ଦେଇ ବି ନପାରିବେ, ଚଳିବ, ବଟ୍ କେଶର ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ମାନେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ପୁରା ଦୋକାନ ବାଗି ହିଁ ଲାଗେ। ଆଉ ଷ୍ଟିମ୍ ତ ଦେଖନ୍ତୁ, ଏଇଟା ମୋର ହେଇଯାଇଛି ତ ରେଡ଼ି। ତ ଚାଲନ୍ତୁ ଦେଖିବା ପାଣି ଫୁଟିଲାଣି କି ନାହିଁ। ପାଣି ଫୁଟିଲେ ତା ଭିତରେ ହିଁ ବସେଇଦେବା। ଆଉ ଏଇଟା ଅଧା ଘଣ୍ଟା ପାଇଁ ୟାକୁ ପୁରା ମାନେ ଷ୍ଟିମ୍ ମାନେ ଆମର ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝିବା ପାଇଁ ଦେବା। ମୋ ଢାକଣଟା ହେଲାନି ବୋଲି ଅଲଗା ଢାକଣଟା ଏବେ ଇଏ କଲି। ତ ଦେଖନ୍ତୁ, କେଶରଟା ମୋର ଗୋଟେ କଲର୍ ପଳେଇ ଆସିଛି, ଆଉ ଏବେ ଛୁରୀରେ ବି ମୁଁ ଟେଷ୍ଟ କରିଦେଲି। ତ ବର୍ତ୍ତମାନ ମୁଁ କାଢ଼ିଦେବି ୟାକୁ। ଫ୍ରିଜ୍ରେ ରଖିଦେଇଥିଲି ଆକ୍ଚୁଆଲି ଅଧା ଘଣ୍ଟା ପାଇଁ, ସେଇଟା ସ୍କିପ୍ ହେଇଯାଇଛି। ତ ତାପରେ ମୁଁ ଏଇଟା କାଢ଼ିଲି। ଥଣ୍ଡା ହେଇଗଲା ପରେ କାଢ଼ିବେ, ବହୁତ ବଢ଼ିଆ ଜଲ୍ଦି ହିଁ ପଳେଇ ଆସିବ। ତ ଫ୍ରିଜ୍ରେ ବି ରଖିଦେବେ ଆଉ ଭଲ ହିଁ ଲାଗିବ ମିଠାଟା। ଆଉ ମୁଁ ଜଷ୍ଟ ଏଇଟା କାଢ଼ିକି ରଖିଦେବି ଫେର ଆଉ ଥରେ ଫ୍ରିଜ୍ରେ। ତ ସନ୍ଧ୍ୟାବେଳେ ହିଁ ବାହାର କରିବି ଦିୱାଲିରେ, ତ ସେତେବେଳେ ହିଁ ଖିଆ ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସଫ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଥିଲା। ଆଉ ଟିକେ ମୋଟା ବି ହେଇଥିଲେ ବହୁତ ଭଲ ହେଇଥାନ୍ତା, ଜଷ୍ଟ ପତଳା ଟିକେ ହେଇଗଲା ଲେୟର୍। ମୁଁ ଆକ୍ଚୁଆଲି ମାନେ ଇଏ ବି ନଥିଲା, ମାନେ କିଛି ସେମିତି ପ୍ଲାନ୍ ନଥିଲା ବନେଇବାରେ, ତ ସେଥିଲାଗି ଜଷ୍ଟ ନର୍ମାଲି ବନେଇ ଦେଇଛି ବୋଲି ସେଥିପାଇଁ ବହୁତ ପତଳା ହେଇଛି। ତ ଆପଣ ଚାହିଁଲେ ବହୁତ ମୋଟାରେ ହିଁ ଷ୍ଟିମ୍ ବନେଇବେ। ତ ଡବଲ୍ ମିଠା ହେଇଗଲା ବୋଲି ଟିକେ ହେଇପାରିଲାନି ଠିକ୍ସେ। ତ ଆପଣ ଚାହିଁଲେ ମୋଟା ବି କରିପାରିବେ। ବହୁତ ହି ସ୍ମୁଥ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଲୁକିଂ ବି ବହୁତ ବଢ଼ିଆ ଆସିଥିଲା। କେଶର ଦିଆହେଇଥିଲା ବୋଲି ତ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥିଲା, କେତେ ସୁନ୍ଦର ହେଇଥିଲା। ତ ଆପଣ ବି ଚାହିଁଲେ ଘରେ ଏଇ ଟାଇପ୍ର ହିଁ ବନେଇ ପାରିବେ ଆଉ ବନେଇକି ବି ଖାଇପାରିବେ। ଆଉ ଏଇଟା ମୁଁ ବନାଉଛି ରସମଲାଇ। ରସମଲାଇ ପାଇଁ ଏଥିରେ ଜଷ୍ଟ କିଛି ମଇଦା ଦେଇଦେଇଛି। ମଇଦାକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, ଆଉ ନିହାତି ସ୍କିପ୍ କରିବେ। ମଇଦାରେ ବହୁତ ମାନେ ଆସୁ ଭଲ ହେଉଛି, ବଟ୍ ଯେତିକି ଛେନାରେ ଯେତିକି ଟେଷ୍ଟ ଲାଗେ ଖାଲି ଛେନାରେ, ସେତିକି ମଇଦାରେ ଟେଷ୍ଟ ନାଇଁ ଲାଗ୍ବାର୍। ତାକୁ ମୁଁ ଭଲକି ଡୋଟାକୁ ଚକଟି ଦେଇଛି, ମୋ ହାତରେ ଚକଟିକି ରଖିଦେଇଛି ଅଧା ଘଣ୍ଟା ପାଇଁ। ତ ଏପଟେ ମଲେଇ ପାଇଁ ବସେଇ ଦେଇଛି କ୍ଷୀର। ତ ଏଥିରେ ପକାଇଦେବି ଚିନି 2 ଚାମଚ। ତାପରେ ଏଥିରେ ପକାଇଦେବି ଗୁଜୁରାତି 4ଟାରୁ 5ଟା। ତାପରେ ଆମେ ପକାଇଦେବା କେଶର। ତ ଆକୁ ଆମେ ଫୁଟିବା ପାଇଁ ଦେବା, ଆଉ ଯେତେ ଫୁଟିବ ସେତେ ବହୁତ ବଢ଼ିଆ ହିଁ ଆସିବ ତାର ଫ୍ଲେଭର୍, ଆଉ ବହୁତ ହିଁ ବଢ଼ିଆ ହେବ ଏଇଟା। ତ ଆକ୍ଚୁଆଲି ବହୁତ ମାନେ ଫୁଟିବା ହିଁ ଦରକାର। ଆଉ ଏଇଟା ମୁଁ ଦେଖନ୍ତୁ ଏଭରେଷ୍ଟର କେଶର ୟୁଜ୍ କରୁଛି। ତ ଆପଣ ଚାହିଁଲେ ଏଭରେଷ୍ଟ ହିଁ କରିବେ, କାହିଁକିନା ପ୍ରାୟ ପୁରା ଡିଟୋ ମାନେ ଅରିଜିନାଲ୍ ଆସେନି, ବଟ୍ ଅରିଜିନାଲ୍ ଭଳି ହିଁ ଲାଗେ ଏଇଟା। ଆଉ ଯେଉଁ କେଶର ଦେଖିବ କଲର୍ ଚେଞ୍ଜ ହେଉନଥିବ, ସେଇଟା ପୁରା ଡୁପ୍ଲିକେଟ୍। ତ ଏଭରେଷ୍ଟର ପ୍ରାୟ ବହୁତ ବଢ଼ିଆ ହିଁ ଆସେ, ତ ଏଭରେଷ୍ଟର ହିଁ ୟୁଜ୍ କରିବେ। ତ ଏଇଟା ଛୋଟ ଛୋଟ ଗୋଲ ବନେଇ ଦେଇଛି, ବଡ଼ ବଡ଼ ବନେଇବେନି, ନହେଲେ ବହୁତ ରସଗୋଲା ବାଗି ହେଇଯିବ। ଆଉ ପୁରା ଛୋଟ ଛୋଟ ଟୁଇଁ ଟୁଇଁଟା ବନେଇବେ, ଯାହାଫଳରେ କି ମାନେ ସେଇଟା ଫୁଲିକି ମାନେ ଠିକ୍ ମାନେ ରସଗୋଲା ଟାଇପ୍ର ହିଁ ସେପ୍ ଆସିବା। ତ ଏଥିରେ ମୁଁ ଚିନି ପକାଇ ଦେଇଛି। ଚିନି ମାନେ ଶିରା ବନେଇବା ପାଇଁ ଚିନି ଆଉ ଗୁଜୁରାତି ଜଷ୍ଟ ପକାଇ ଦେଇଛି। ତ ଏଥିରେ ମୁଁ ଆଗ ମିଠାକୁ ଫୁଟେଇ ଦେବି, ମାନେ ଟିକେ ସିଝେଇ ଦେବି ଅଧା ଘଣ୍ଟା ପାଇଁ। ତାପରେ ମୁଁ ମଲେଇରେ 15 ମିନିଟ୍ ପାଇଁ ଫୁଟେଇବି। ତ ଦେଖନ୍ତୁ, ମୁଁ ଏଥିରେ ସବୁ ମିଠା ମାନେ ପକାଇଦେଲି ଯେଉଁଟା ବନେଇଥିଲି। ତ ମୁଁ ଆଗରୁ ହିଁ କହୁଛି, ଆପଣ ଛେନାରେ ହିଁ କରିବେ, ଫେର ପଛରେ କହିବେନି ଯେ ମଇଦା ପକାଇଲେ ଭଲ ହେଲାନି। ଆକ୍ଚୁଆଲି ମଇଦାରେ ହିଁ ଯେତିକି ଟେଷ୍ଟ ଆସିଲାନି, ଛେନାରେ ବହୁତ ବଢ଼ିଆ ଟେଷ୍ଟ ଆସିଲା। ତ ଆଉଥରେ ମୁଁ ସେ ରେସିପି ନିହାତି ଦେବି ରସମଲାଇର। ଆଉ ଦେଖନ୍ତୁ, ଏଇଟା ଡବଲ୍ ହେଇଗଲାଣି। ମୋର ବି ବହୁତ ବଡ଼ ବଡ଼ ସେପ୍ ହେଇଯାଇଥିଲା, ମୁଁ ବି ଜାଣିପାରିଲିନି। ଆପଣ ଚାହିଁଲେ ମାନେ ପୁରା ଛୋଟ ଛୋଟ ବନେଇ ପାରିବେ, ଯାହାଫଳରେ କି ମାନେ ବହୁତ ବଢ଼ିଆ ସେପ୍ ହିଁ ଆସିବ। ଆଉ ମୋର ବି ବହୁତ ବଡ଼ ହେଇଯାଇଥିଲା।
ତ ଏଥିରେ ମୁଁ ଛେନାକୁ ଛାଣିକି, ମାନେ ରସଗୋଲାକୁ ଛାଣିକି ଏଥିରେ ପକାଇଦେବି ମଲାଇରେ, ତ ହେଇଯିବ ଏଇଟା ରସମଲାଇ। ତ ଆପଣ ବି ଘରେ ଜରୁରୀ ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ଆପଣ ବାହାରର ଖାଇବା ହିଁ ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟି ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଆପଣ ଫ୍ରିଜରେ ରଖିକି ଆପଣ 4 ଘଣ୍ଟା ପାଇଁ ମାନେ ଏଇଟା ରଖିବା ପାଇଁ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନହେଲେ ଏଇଟା ସୋକ୍ କରିବନି, ସୋକ୍ ଯେତେ କରିବ ସେତେ ବଢ଼ିଆ ହିଁ ହେବ। ଆପଣ ଚାହିଁଲେ ରାତିରେ ବନେଇ ସକାଳେ ବି ଖାଇପାରିବେ, ଯାହାଫଳରେ କି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ବେଶୀଟେ ହେଇଯାଇଥିଲା, ଆକ୍ଚୁଆଲି ମୁଁ ବହୁତଟେ ବନେଇଥିଲି। ତ ଆପଣ ଭୁଲରେ ବି ମଇଦା ପକାଇବେନି, ମୁଁ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂରୁ ହିଁ କହୁଛି। ଆଉ ମଇଦା କେବେ ବି ନାଇଁ ପକାବେ। ଷ୍ଟାର୍ଟିଂରୁ ମୁଁ ମାନେ ମଇଦା ପକାଇ ବହୁତ ଭୁଲ କରିଛି, ଆପଣ କେବେ ବି ନାଇଁ ପକାବେ। ତ ଦେଖନ୍ତୁ, ଚାଲନ୍ତୁ, ରେସିପି ମୋର ଏନ୍ଜୟ କରନ୍ତୁ, ମୁଁ ଆଉ କିଛି ବି କହୁନି। ତ ଏବେ ପାଇଁ ଏତିକି, ବାଏ ବାଏ, ଫେର୍ ଦେଖାହେବ ପୁରା ମାନେ ଭଲ ଲୁକ୍ରେ। ତ ଏବେ ମୁଁ ପୁରା ବି ମାନେ ଇଏ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା ଇଭିନିଂରେ। Okay, bye bye. Hello, ହାଏ, ନମସ୍କାର। ଆଉ ମୋ ତରଫରୁ ଆଜି ସମସ୍ତଙ୍କୁ ହାପି ଦିୱାଲି। ତ ମିଠା ପିଠା ସବୁ ବନେଇ ଦେଇଛି, ରେସିପି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଆଉ ଚାଲନ୍ତୁ ଦେଖିବା ଆମର ଆଜି କେମିତି ସବୁ ଝୋଟି ପଡ଼ିଛି, ଚାଲନ୍ତୁ ଦେଖିବା। ତ ଆମର ଏଠି ସବୁଆଡ଼େ ସବୁ ଦୀପ ଲାଗିଛି।
ଆରେ ମୋ କେତେ ଖୁସି।
ସେଟା କଟା ହେଇଛି ଝୋଟି ସବୁଆଡ଼େ ସବୁ ସଜା। ତମ ଚୁଟି ଦେଖ ଦେଖ, ଦେଖ ଉପରେ। କେତେ ଫୁଟା ହଉଛି ଫଟକା। ଏଟା ଆମର ସଜା ହେଇଛି। ହଁ, ଏଇଟା ମଙ୍ଗଳା ମାଙ୍କର ମନ୍ଦିରର। ଏ ଦେଖ, ମୁଁ ଗେଣ୍ଡୁ ବି ସଜେଇ ହେଇଛି। ତ
ଓମ୍ ଆରତିକಂ ଶାନ୍ତିକରଣಂ ତଦନ୍ତ ପୂଜା।
ଆମେ ଚାଲିଲୁ ଏବେ ଛାତ ଉପରକୁ। ଛାତ ଉପରେ ଦୀପ ମାନେ ଦେଇଦେବା। ଓକେ।
କୁଆଡ଼େ ପଟକା ଧଡ଼ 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 ଧଡ଼। ୱାଓ। ସମସ୍ତଙ୍କର ଖାଲି ଏଥର ଟିକେ କମିଯାଇଛି ଦୀପାବଳି, ନହେଲେ ଫଟକା ଆକ୍ଚୁଆଲି କମିଯାଇଛି ଫଟକା ଫଟେଇବାଟା ଦୀପାବଳିରେ, ନହେଲେ ବେଶୀ ବହୁତ ଫଟା ହୁଏ। ଆରେ ଗୁଲୁ, କଣ ଖବର? ଏବଂ ଭଣଜା ଆସି ପହଞ୍ଚିଛନ୍ତି। ଫଟୋ ସୁଟ୍ ଟିକେ କରିଦେସି, ତାପରେ ଯାଇ କଥା ହବା। ହାତ କଥା ହିଁ ହବନି, ବହୁତ ବିଜି। ସବୁ ପରେ କଥା ହବା।
ଆଜି ଆମେ ସେ ବଜରଙ୍ଗବଲି ପୂଜା କରୁଛୁ ଯେ ଆଜି ମୁଇଁ ସୋର ନକଲି। ହଁ, ଆମେ କୁମାର ବଜରଙ୍ଗବଲି ଯେନ୍ ପୂଜା କରୁଛୁ, ପୂଜା କରିକି ଆମର ଛାଟ ହଉଛି ଯେ ସେଟା ଯେ ମାନେ
ଧୂପ ଦେଇଦେମା।
ଆମେ ରହିଲେ ବି ବାହାରେ ଦେଇଦବୁ। ଆମ ଘରେ
ବାହାରେ ଟେକି ଦବ।
ଟେକି ଦେବି, ଟେକି ବି ଦବୁ, ଟେକି ଦବୁ।
ହଁ, ତମର ତ ଇଏ ଅଛି ନା, ଘରେ ଅଛି ନା କିଛି ଲୋକ।
ମଝିରେ ଗୋଟେ ଦୀପ ଥୋଇଲନି? ସେଇ ଦୀପଟା ମଝିରେ ଥୋଇବ ଲକ୍ଷ୍ମୀ ପାଦ ଉପରେ।
ଏଇଟା ଗୁରୁଙ୍କଟା, ପିତୃଲୋକ। ପିତୃଲୋକ ସେ ସିଆଡ଼େ ସିନା ପୂଜା କରିଛି ଯେ ଇନୁ ଆଣିଛନ୍ତି। ଝୁଟି ଉପରେ କରିଛି ଯେ ଚାଉଳ ଦିଅ ଯୋଡ଼େ ଦୀପ ତଳେ। ହଁ।
ଆପଣ ଦମା କର।
ପଢ ଯୋଡ଼େ ଯୋଡ଼େ ଦିଅ ପ୍ରସାଦ ଆଗରେ ଥୁ, ଧୂପକାଠି ଜାଳ।
ରହ ଟିକେ ଧନ।
ପ୍ରସାଦ ଲଗେଇ ଛଡ଼େଇ ପ୍ରସାଦ। ବଡ଼ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ।
ବାପାଙ୍କ ଜାଣିନାହାନ୍ତି।
ହଉ ଅନ୍ଧାର ଆସେ ଆଲୁଅରେ ଯାଅ, ବଡ଼ବଡ଼ିଆ ହଉ ଅନ୍ଧାର ଆସେ ଆଲୁଅରେ ଯାଅ, ବଡ଼ବଡ଼ିଆ ହଉ ଅନ୍ଧାର ଆସେ ଆଲୁଅରେ ଯାଅ।
ପିତୃଲୋକଙ୍କୁ ଡାକିବା, ଗାମୁଛାଟି ପକେଇକି। ନେ ରେ ଡାକ।
ମୁଁ ଡାକିବି?
ହଁ, ତୁଇ ନ ଡାକୁ କାଇଁ, ନାତୁଣୀ ବୋହୂଟା।
ଦେ।
ମୁଣ୍ଡିଆ ମାରିବନୁ।
ଝିଅକୁ ନେଲା ପରେ ମୁଁ ମୁଣ୍ଡିଆ ମାରିବି।
ଧର।
ଏ।
ବଡ଼ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅ
ବଡ଼ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅ ଯାଅ, ବଡ଼ବଡ଼ିଆ ହୋ।
ହୋ, ଆଖି ଟେକି।
ଇଆଡ଼େ।
ପ୍ରଭୁ।
ପିଲା ଗୋଟେ ଅଛି। ଏ ସାରାବୁ। ପିଲାମାନେ କିଏ ପକେଇଲା? ଛୁଆମାନେ ପକେଇছে।
ଆଲେ ଆଲେ ଆଲେ, ତମେ କ'ଣ ହଉଛ ବା? ଆଲେ ଆଲେ, ଅଛି ଦେ।
ଥଣ୍ଡା ପଡବା ଛୁଆକେ, ନେଇଯା ଭିତରେ। ଥଣ୍ଡା ହବା ଛୁଆକୁ। ତ ଗୋଟେ ଦେ, ତାକୁ ଗୋଟେ ଦେ, ଗୋଟେ ଗୋଟେ।
ନାଇଁ ନାଇଁ ନାଇଁ।
ଧରେ।
ଏ ଫୁଲ ଚଢ଼ାବା ଯେ।
ଅପରାଜିତା ଚଢ଼େଇଲେ ବି ହେବା, କିଛି ନାହିଁ। ଲକ୍ଷ୍ମୀ କାଣା ମନ୍ଦାର ଚଢ଼ାସନ୍ ବୋଲେ ମତେ ଦେଇଯିବି। ମନ୍ଦାର ଥୋଡ଼େ ଚଢ଼ାସନ୍।
ଧଳା ଫୁଲ ଲକ୍ଷ୍ମୀଙ୍କର ବେଷ୍ଟ।
ହଁ, ଧଳା କଢ଼ଟା ତାଙ୍କର।
ନମସ୍ତେ ସର୍ବଦେବାନାं ବରଦାସି ହରପ୍ରିୟେ ମଙ୍ଗଳେ ମଙ୍ଗଳ ବ୍ୟକ୍ତି ହେତୁं ତୁଭ୍ୟं ଦଦାମ୍ୟହम्।
ହଁ, ପୁଅ ଆଇଲେ।
ଓಂ କ୍ଷୀରଦାର୍ଣ୍ଣବସମ୍ଭୂତେ ବିଷ୍ଣୁ ରସି ସଂସ୍ଥିତେ।
ଚା ଲଗେଇବିନି। ବୋଉ ମୋ ମେକଅପ୍ ଦେଖି ହସୁଛନ୍ତି।
ଏ ମିଲନାଣ୍ଡ ସାର୍ଟଟା ନା ପିନ୍ଧିଦେବୁ। ମିଲନାଣ୍ଡ ସାର୍ଟଟା।
କି ହଁ ତ।
ଖରାପ ପିନ୍ଧିଦେବୁ।
ଖରାପ ଭାବିବେ।
ହଁ।
ନା, କେତେ ସୁନ୍ଦରଟା ଆଣିଛନ୍ତି। ପିନ୍ଧିଦେବା।
ନମସ୍ତେ ସର୍ବଦେବାନାं
ବା ଧନ, ଆକୁ ଡର ନାହିଁ।
ପ୍ରସନ୍ନାନାं ସାମେ ଦର୍ଶନା ଲକ୍ଷ୍ମୀ ନମସ୍ତୁଭ୍ୟं ଭବ ସର୍ବଦା କମଳେ ବରଦେ ଦେବୀ କୁଳಂ।
ପୁରୀ ପରା ଦଉ ନାନୀ, ପୁରୀ ତତେ।
ବୁଲୁ ଆସିବେ ଆଉ ପଟେ, ଆଉ ଟିକେ ପରେ। ଏବେ ନା, ଏବେ ନା ଯାଅ।
9 ବଜେ।
ତଥା ତୁମ ପାହି ମାಂ।
ଆଳୁ ସିଟି ମାରିଦେବି, ଏଇଟା ମସଲା ଦେଇକି ଟିକେ କରିଦେବି, ଆଉ କ'ଣ ଅଛି?
ପୂଜା ମୟା ଭକ୍ତା।
ନାଇଁ ନାଇଁ, ସିଟି ମାରିବିନି, ଅଲଗା ଟାଇପ୍ର ହବ।
ସିଟି ନ ମାରିଲେ ସିଝିବ ଚନା।
ଚଣା ସିଟି ମାରି।
ଭକ୍ତିନାଥं ବର୍ଜିतं ଯତ୍କୃतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न ଜାନାମି ନ ଜାନାମି ତବାର୍ଜନम्।
ଫ୍ରିଜର ଅବସ୍ଥା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ପରମେଶ୍ୱରୀ ହେ ମହାଲକ୍ଷ୍ମୀ ଦେବୀ ହେ ନମଃ। ତବ ଚରଣାରବିନ୍ଦ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମମ ଦୋଷ ସର୍ବଦୋଷ।
ମୁଣ୍ଡିଆ ମାର। ନିଅ ତାହେଲେ ଚଢ଼େଇ ଦେ। ନିଅ।
ସରିଗଲା, ଚାର୍ଜଟା ବସେଇଦେବ, ମାମୁଁ ଆସିବେ। ଫାଇନାଲି ଆମର ସରିଗଲା ଆଜି ଦିୱାଲି। ତ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ବହୁତ ଏନ୍ଜୟ କରିଛି। ତ ଆପଣମାନଙ୍କୁ କେନ୍ତା ଲାଗିଲା କହିବେ, ଜଣାବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ତ ବହୁତ ବିଜି, ତ ତା ଭିତରେ ସମୟ ବାହାର କରି ଆପଣମାନଙ୍କ ସହିତ ଯାହା ବି ସେୟାର କରିଛି, ଯେତିକି ବି କରିଛି, ମୋ ପାଇଁ ସେଇଟା ବହୁତ ବଡ଼। ମୋ ଝିଅ ମୋତେ ଅନେଇଛି, କ'ଣ ଗପୁଛି ମୁଁ କାହା ସାଙ୍ଗରେ ଭାବୁଛି। ଓ ଭାବୁଛି ଏଇଟା ସବୁ କାଣା ଲଗେଇଛି ମୋ ମା, କେବେ ନା ଲଗେ ଏଇଟା ଭାବୁଛି, ଇୟରିଙ୍ଗସ୍, ଲିପଷ୍ଟିକ୍। ଓକେ, ତ ଆପଣମାନଙ୍କୁ କେନ୍ତା ଲାଗିଲା ମୋ ବ୍ଲଗ୍ଟି ଜଣାବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ଓକେ, ବାଏ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।